ବଞ୍ଚି ପାରିଲାନି ଦୁବାଇରେ ଥିବା ଭାରତର ଝିଅ। ନରେନ୍ଦ୍ର ମୋଦୀଙ୍କୁ ବାପା ମା କରିଥିଲେ ଗୁହାରି, କିନ୍ତୁ ଏବେ ଦୁବାଇରେ ଝିଅକୁ ଦିଆ ସରିଛି ଫାଶୀ। ଦିଲ୍ଲୀ ହାଇକୋର୍ଟରେ ବାପା କରିଥିଲେ ଗୁହାରି, ମୋ ଝିଅକୁ ବଞ୍ଚାଇ ଦିଅ, କିନ୍ତୁ କିଛି କାମ କଲାନି। ଦୁବାଇ ସରକାରଙ୍କ ଏମିତି କଡ଼ା ନିୟମରେ ଭାରତର ଝିଅକୁ ଫାଶୀ ଦଣ୍ଡ ମିଳିଥିଲା। ଆଉ ବାପା ମା ଝିଅକୁ ବଞ୍ଚେଇବାକୁ ସବୁଆଡ଼େ ଗୁହାରି କରୁଥିବା ବେଳେ ଏବେ ଖବର ଆସିଛି ଯେ ଝିଅକୁ କୁଆଡ଼େ ଫାଶୀ ଦିଆଯାଇ ସାରିଛି। ହଁ ଆଜ୍ଞା, ଫାଶୀ ଦଣ୍ଡ ହେବା ଶୁଣି କାନ୍ଦି କାନ୍ଦି ବାପା ମାଙ୍କୁ କଲ୍ କରିଥିଲା ଝିଅ। ଆଉ ବାପା ଦିଲ୍ଲୀ ହାଇକୋର୍ଟକୁ ଦୌଡ଼ିଗଲେ। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମଧ୍ୟ ଗୁହାରି କରିଲେ ଯେ ମୋ ଝିଅକୁ ବଞ୍ଚାଇ ଦିଅ। କିନ୍ତୁ ଏବେ ସମୟ ଗଡ଼ି ଯାଇଛି ଆଉ ଆଜି ଖବର ଆସିଛି ଭାରତର ସେହି ଝିଅକୁ ଦୁବାଇରେ ଫାଶୀ ଦିଆସରିଛି। ହଁ ଆଜ୍ଞା, ଏ ଖବର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ଦୁବାଇରେ ଝିଅକୁ ମିଳିଥିଲା ଫାଶୀ ଦଣ୍ଡ। ଝିଅ କାନ୍ଦି କାନ୍ଦି ବାପା ମାଆକୁ ଫୋନ୍ କରିଥିଲେ ଆଉ ବାପା ମା ସବୁଆଡ଼େ ନେହୁରା ହେଉଥିଲେ। ଭାବିଥିଲେ ଆଗକୁ ଯାଇ ଏହି ଫାଶୀ ଦଣ୍ଡରୁ ବଞ୍ଚିଯିବ ଝିଅ। କିନ୍ତୁ ଏବେ ଖବର ଆସିଲା ଯେ ଝିଅକୁ ଦିଆ ସରିଛି ଫାଶୀ ଦଣ୍ଡ। ଶହଜାଦି ଖାନଙ୍କ ପିତା ଶନିବାର ଦିନ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପିତା ସବୀର ଖାନଙ୍କ ଏହି ଆବେଦନରେ ବିଦେଶ ମନ୍ତ୍ରାଳୟ ତାଙ୍କ ଝିଅର ଆଇନ ସ୍ଥିତି ସ୍ପଷ୍ଟ କରିବା ଓ ନ୍ୟାୟ ଦେବାକୁ ଅପିଲ କରାଯାଇଥିଲା। ଆଉ ବାପା ଆଶା ବାନ୍ଧିଥିଲେ ଯେ ମୋ ଝିଅ ଜୀବିତ ଥିବ ଆଉ ଆଗକୁ ତାକୁ ଫାଶୀ ଦିଆଯିବନି, ଫାଶୀ ଦଣ୍ଡରୁ ମୋ ଝିଅ ବଞ୍ଚିଯିବ। ତେବେ ଏହି ଭିତରେ ଖବର ଆସିଛି ଝିଅକୁ ଫାଶୀ ଦିଆ ସରିଛି। ହଁ ଆଜ୍ଞା, ତେବେ 33 ବର୍ଷୀୟ ଶାହଜାଦି ଖାନଙ୍କୁ ଅବୁଧାବିର ଅଲ୍ ବଥବା ଜେଲରେ ବନ୍ଦୀ କରାଯାଇଥିଲା। ସେ ଦୁବାଇରେ ଜଣଙ୍କ ଘରେ କେୟାରଟେକର ଭାବେ ନବଜାତ ଶିଶୁର ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଣି କରାଯାଇଥିଲା। କୁହାଯାଇଥିଲା ଡିସେମ୍ବର 2021ରେ ଶହଜାଦି ଭିସା ନେଇ ଆବୁଧାବି ଯାତ୍ରା କରିଥିଲେ। ଅଗଷ୍ଟ 2022ରେ ତାଙ୍କୁ କେୟାରଟେକର ଭାବେ ଶିଶୁପୁତ୍ରର ଦେଖାଶୁଣା ପାଇଁ ନିଯୁକ୍ତି କରାଯାଇଥିଲା। 7 ଡିସେମ୍ବର 2022ରେ ଶିଶୁଟିକୁ ଟୀକା ଦିଆଯାଇଥିଲା ଏବଂ ସେହିଦିନ ତାର ମୃତ୍ୟୁ ହୋଇଯାଇଥିଲା। ପୋଷ୍ଟମର୍ଟମର ସୁପାରିଶ ସତ୍ତ୍ୱେ ମାତା ପିତା ମନା କରିଦେଲେ ଏବଂ ଯାଞ୍ଚ ରୋକିବାକୁ ସହମତି ପତ୍ରରେ ଦସ୍ତଖତ କରିଥିଲେ। ହେଲେ ଫେବୃଆରୀ 2023ରେ ଏକ ଭିଡ଼ିଓ ରେକର୍ଡିଂରେ ଅଭିଯୋଗ ମୁତାବକ ଶାହଜାଦୀକୁ ହତ୍ୟା ସ୍ୱୀକାର କରିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କର ଦାବି କି ଏହି ସ୍ୱୀକାରୋକ୍ତି ନିର୍ଯାତନା ଆଉ ଚାପରେ ପଡ଼ି ଏମିତି କହିଥିଲେ। ଆଉ ଯାହା ଅନୁସାରେ ଏଭଳି କୋର୍ଟରେ ବିଚାରପତି ନିଷ୍ପତ୍ତି ନେଇଗଲେ ଆଉ ମୃତ୍ୟୁଦଣ୍ଡ ଶୁଣାଇଲେ। ତେବେ ଝିଅ ସେପଟେ କାନ୍ଦି କାନ୍ଦି ବାପା ମାଙ୍କୁ ଫୋନ୍ କରି କହିଥିଲା ଯେ ମୋତେ ଏଠାରେ ମୃତ୍ୟୁଦଣ୍ଡ ମିଳିଛି, ମୋତେ ବଞ୍ଚାଇ ଦିଅ। ଆଉ ବାପା ମା ସବୁଆଡ଼େ ଦୌଡ଼ିଥିଲେ। ଏମିତିକି ଗତ ଶନିବାର ଦିନ ହାଇକୋର୍ଟକୁ ଯାଇଥିଲେ ବାପା। କିନ୍ତୁ ଆଜି ଶୁଣିବାକୁ ମିଳୁଛି ସେ ଝିଅକୁ ଏଇ ଫେବୃଆରୀ 15 ତାରିଖ ଦିନ ଫାଶୀ ଦିଆଯାଇ ସାରିଛି। ଏହା ଶୁଣିଲା ପରେ ବାପାଙ୍କ ପାଦ ତଳୁ ଯେମିତି ଆଜି ମାଟି ଖସିଗଲା। ବାପା ମା ଏବେ ମଥା ପିଟି କାନ୍ଦୁଛନ୍ତି, ନିଜ ଝିଅକୁ ବଞ୍ଚାଇ ପାରିଲେ ନାହିଁ। Bureau report, Odisha Bhaskar.